ଜୟ ଜଗନ୍ନାଥ। ସିଏମ୍ କିଷାନରେ ଚାଷୀ ଆଉ ଭୂମିହୀନ ଲିଷ୍ଟ କେମିତି ଚେକ୍ କରିବେ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ଟି କରିବେ। ସର୍ଚ୍ଚରେ ଲେଖିବେ ସିଏମ୍ କିଷାନ, ସିଏମ୍ କିଷାନ ଲେଖି ସର୍ଚ୍ଚ କରିବେ। ପ୍ରଥମ ଯେଉଁ ଲିଙ୍କଟି ଅଛି ତାରି ଉପରେ କ୍ଲିକ୍ କରିବେ। ଯେଉଁ ତିନି ଗାର, ତିନି ଗାରି ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ ଯେଉଁ ବେନିଫିସିଆରୀ ଲିଷ୍ଟ, ତାପରେ ଦେଖିଥିବେ ସିଏମ୍ କିଷାନ, ସେଠି କ୍ଲିକ୍ କରିବେ। ଏଠି ଆସିଯାଉଛି ଆପଣଙ୍କର ଯେଉଁ ଜିଲ୍ଲା, ଜିଲ୍ଲାଟି ଚୁଜ୍ କରିବେ। ଜିଲ୍ଲା ଚୁଜ୍ କଲା ପରେ ବ୍ଲକଟି କ'ଣ ଆପଣ ଦେଇଦେବେ। ତାପରେ ଦେଖିଥିବେ ପଞ୍ଚାୟତ, ପଞ୍ଚାୟତରେ ଦେଇଦେବେ। ପଞ୍ଚାୟତରେ ଦେଲା ପରେ ଦେଖିପାରୁଥିବେ ଆପଣ ପଞ୍ଚାୟତ ସିଲେକ୍ଟ କରିବେ ଯେଉଁଟା ହେଇଥିବ। ତାପରେ ତଳେ ଦେଖିଥିବେ ଭ୍ୟୁ ଅପସନ୍ ଅଛି, ଭ୍ୟୁ ଉପରେ କ୍ଲିକ୍ କରିବେ। ଏଠି ଆସିଯାଉଛି ଡାଉନଲୋଡ଼୍ SMF, ମାନେ ଆପଣ ଯଦି ଚାଷୀ ହେଇଥିବେ ତାହେଲେ ଲିଷ୍ଟ, ଚାଷୀ ଲିଷ୍ଟ ଅଛି। ଏପଟେ ଦେଖନ୍ତୁ ଡାଉନଲୋଡ଼୍ LH, ମାନେ ଭୂମିହୀନ, ଯେଉଁମାନେ ଭୂମିହୀନ ସେ ଲିଷ୍ଟଟା ଏଠି PDF ଅଛି। ମୁଁ ଏଠି SMFରେ କ୍ଲିକ୍ କରୁଛି, ତାର PDFଟି ଡାଉନଲୋଡ଼୍ ହେଇଗଲା। ଯେଉଁ ଫାଇଲ୍ଟି ଡାଉନଲୋଡ଼୍ ହେଲା ମୁଁ ଏବେ ତାକୁ ଓପନ୍ କରିବି। ଦେଖିପାରୁଥିବେ ଡାଉନଲୋଡ଼୍ ଫାଇଲ୍ଟି ଥିବ, ଆପଣ ସେଟାକୁ ଖୋଲିକି ଓପନ୍ କରିବେ। ପୁରା ଲିଷ୍ଟ ପଳେଇ ଆସିବ। ଏଠି ଆପଣଙ୍କର ନାଁ ଅଛି କି ଚେକ୍ କରିଦେଇ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।